ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବାତ୍ୟା ମାଣ୍ଡସର ତାଣ୍ଡବ ଭାଙ୍ଗି ଦେଇଛି ଶତାଧିକ ଘର ଏବଂ ନେଇଛି ଚାରି ଜଣଙ୍କର ଜୀବନ। ତେବେ ଚାରି ଜଣଙ୍କ ଜୀବନ ନେଇଛି ବାତ୍ୟା। ପବନ ସାଙ୍ଗକୁ ଭୀଷଣ ବର୍ଷା ଆଣିଛି ବାତ୍ୟା ମାଣ୍ଡସ। ଶହ ଶହ ଗଛ ଉପାଡ଼ି ଦେଇଅଛି, ଘର ମଧ୍ୟ ଭାଙ୍ଗି ଯାଇଅଛି। ଶୀତଦିନେ ଜଳାର୍ଣ୍ଣବ ହୋଇଛି ସହର। ଆନ୍ଧ୍ରପ୍ରଦେଶର ମଧ୍ୟ ଭୀଷଣ ବର୍ଷା କରିଛି ମାଣ୍ଡସ। ବୁଡ଼ି ଯାଇଛି ଦକ୍ଷିଣ ଆନ୍ଧ୍ର ଉପକୂଳ। ଲ୍ୟାଣ୍ଡଫଲ୍ ପରେ ତାମିଲନାଡୁ, ଆନ୍ଧ୍ରରେ ତାଣ୍ଡବ କରିଛି ବାତ୍ୟା ମାଣ୍ଡସ। ଚେନ୍ନାଇରେ 400 ଗଛ ଉପାଡ଼ି ଦେଇଅଛି, ମୋଡ଼ି ଦେଇଛି ବିଜୁଳି ଖୁଣ୍ଟ, ଭାଙ୍ଗି ଦେଇଛି ଶତାଧିକ ଘର। କେଉଁଠି ଛପର ଉଡ଼ାଇ ନେଇଛି ତ କେଉଁଠି ଗାଡ଼ି ଉପରେ ଭାଙ୍ଗି ପଡ଼ିଛି କାନ୍ଥ। ଲ୍ୟାଣ୍ଡଫଲ୍ ବେଳେ 80 କିଲୋମିଟର ବେଗରେ ବହିଥିଲା ପବନ। ମାମଲାପୁରମ ନିକଟରେ ସ୍ଥଳଭାଗ ଅତିକ୍ରମ କରିଥିଲା ମାଣ୍ଡସ। ଲ୍ୟାଣ୍ଡଫଲ୍ ପରେ ଭୀଷଣ ବର୍ଷା କରିଥିଲା ବାତ୍ୟା। ତାମିଲନାଡୁର ରାନୀପଟରାଇ, ଭଲରା, ଭିଲୁପୁରମ, ସାଲେମ, କଲାକୁରୁଚି, ତିରୁପାଟ ଜିଲ୍ଲା ସମେତ ଚେନ୍ନାଇରେ ଭୀଷଣ ବର୍ଷା ହୋଇଅଛି। ଚେନ୍ନାଇରେ 115 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଆସନ୍ତା 13 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟରେ ପରିଣତ ହେବାର ସମ୍ଭାବନାଟି ଅଧିକ ରହିଅଛି। ପରବର୍ତ୍ତୀ ଖବର, ସାଇକ୍ଲୋନ୍ ମାଣ୍ଡସ ଦୁର୍ବଳ ହେଲା ବାତ୍ୟା। ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ଛେଚିବ ବର୍ଷା। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ସାମୁଦ୍ରିକ ବାତ୍ୟା ମାଣ୍ଡସ ତାମିଲନାଡୁରେ ବିଳମ୍ବିତ ରାତ୍ରିରେ ଲ୍ୟାଣ୍ଡଫଲ୍ କରିବା ପରେ ଦୁର୍ବଳ ହୋଇଯାଇଅଛି। ଫଳରେ ଆଉ ଓଡ଼ିଶାରେ ନାହିଁ ବାତ୍ୟାର ଭୟ। ଏହାର ପ୍ରଭାବରେ ଗତ 24 ଘଣ୍ଟା ଭିତରେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନାଟି ମିଳିଅଛି। ଗତ 24 ଘଣ୍ଟା ମଧ୍ୟରେ ଗଜପତି ଜିଲ୍ଲାରେ ସର୍ବାଧିକ 5 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ଆଗାମୀ 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାରେ ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାର ଏହିସବୁ ସ୍ଥାନଗୁଡ଼ିକରେ ହାଲୁକା ବର୍ଷା ହେବାର ସମ୍ଭାବନାଟି ରହିଅଛି। ଆଗାମୀ 12, 13, 14 ଡିସେମ୍ବର ତାରିଖ ପର୍ଯ୍ୟନ୍ତ ମୁଖ୍ୟତଃ ରାଜ୍ୟରେ ଶୁଖିଲା ପାଗ ରହିବ। ଅନ୍ୟପଟେ ବାହ୍ୟ ବଳୟ ସହ ଜଡ଼ିତ ମେଘ ସମୂହ ପ୍ରଭାବରେ ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପଟେ କେନ୍ଦୁଝର, ବୌଦ୍ଧ ଜିଲ୍ଲାରେ 11.0 ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଅଛି। ଆଗାମୀ 24 ଘଣ୍ଟା ପରେ ବଢ଼ିଯିବ ରାତ୍ରିର ତାପମାତ୍ରା। ଆଗାମୀ 24 ଘଣ୍ଟା ଯାଏଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ବେଳେ ପରବର୍ତ୍ତୀ ସମୟରେ ରାତ୍ରି ତାପମାତ୍ରା ରାଜ୍ୟର ଅନେକ ସ୍ଥାନରେ 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ଥିବାରୁ ଶୀତର ପ୍ରଭାବ କମିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ସୂଚନା ଦେଇଛନ୍ତି। ସୂଚନା ଥାଉ କି ବାତ୍ୟା ମାଣ୍ଡସ ଶୁକ୍ରବାର ରାତି ପ୍ରାୟ 11:30 ସମୟରେ ତାମିଲନାଡୁର ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳ ମହାବଳୀପୁରମରେ ସ୍ଥଳଭାଗ ଛୁଇଁଥିଲା। ଏହାପରେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାତ୍ୟା ଦୁର୍ବଳ ହୋଇଯାଇଅଛି। ପରବର୍ତ୍ତୀ ଖବର, ପୁଣି ଥରେ 13 ତାରିଖରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନାଟି ଘାରି ଅଛି। ପୁଣି ରାଜ୍ୟରେ ହୋଇପାରେ କୋହଲା ପାଗ। କିଛି ସ୍ଥାନରେ ବର୍ଷା ଯୋଗୁଁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ସାତୋଟି ଜିଲ୍ଲାରେ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଅଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନାଟି ରହିଅଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। 13 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଏଥିସହିତ ଆସନ୍ତା 2ରୁ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଯିବ। ଫଳରେ ଶୀତର ପ୍ରକୋପ କମିବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଏବିଏଚ୍ଏ ଆଇଡି ସୃଷ୍ଟି କ୍ଷେତ୍ରରେ ଓଡ଼ିଶାକୁ ବଡ଼ ସଫଳତା। ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟକୁ ମିଳିଲା ପ୍ରଥମ ପୁରସ୍କାର। ତେବେ ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଜନାରେ ସାମିଲ ନେଇ ଓଡ଼ିଶାକୁ ମିଳିଛି ଏକ ବଡ଼ ସଫଳତା। ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଆକାଉଣ୍ଟ ଆଭା ଯୋଜନାରେ ନୂଆ ହିତାଧିକାରୀ ଆଇଡି ସୃଷ୍ଟି କରିବାରେ ଓଡ଼ିଶା ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଅଛି। ରାଜ୍ୟମାନଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଇଥିବା ଧାର୍ଯ୍ୟ ଲକ୍ଷ୍ୟର ଦୁଇଗୁଣ ହାସଲ କରି ଓଡ଼ିଶା ସରକାର ଏହି ପୁରସ୍କାର ଲାଭ କରିଅଛି। ପରବର୍ତ୍ତୀ ଖବର, ଏବେ ଆପଣ କୌଣସି ସରକାରୀ ଓ ବେସରକାରୀ କାମରେ ବ୍ୟବହାର କରିପାରିବେ ନାହିଁ ଆଧାର କାର୍ଡ଼। ତେବେ ୟୁଆଇଡିଏଆଇ ତରଫରୁ ଆଧାର କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଏବେ ଆଉ ସରକାରୀ କାମରେ ଲାଗିବ ନାହିଁ ଆଧାର କାର୍ଡ଼। ଯଦି ଜାଣିନାହାନ୍ତି, ତେବେ ଜାଣି ନିଅନ୍ତୁ, କାରଣ ଟିକେ ବି ଅବହେଳା କଲେ ଆପଣଙ୍କୁ ଭାରି ସମସ୍ୟା ଭୋଗିବାକୁ ପଡ଼ିବ। ସରକାର ଏହାକୁ ନେଇ ଏକ ବଡ଼ ଅପଡେଟ୍ ଦେଇଅଛନ୍ତି। ଆଧାର କାର୍ଡ଼ ଧାରକଙ୍କ ପାଇଁ ଜରୁରୀ ନିୟମ ଲାଗୁ କରିଛନ୍ତି ସରକାର। ଏହାକୁ ନେଇ ୟୁଆଇଡିଏଆଇ ତରଫରୁ ଏକ ବଡ଼ ଅପଡେଟ୍ ଦିଆଯାଇଅଛି।
ବିଭାଗର କହିବା ଅନୁଯାୟୀ, ଏବେ ଆପଣ ଆଧାର ନମ୍ବର ଜରିଆରେ ସରକାରୀ ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। ଯଦି ଆପଣ କୌଣସି ସରକାରୀ କିମ୍ବା ବେସରକାରୀ ଯୋଜନାର ଫାଇଦା ନେବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଏକ ଜରୁରୀ ଅପଡେଟ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏଣିକି ବର୍ଷକୁ ଚାରିଥର ଅଭିଭାବକ ଶିକ୍ଷକ ବୈଠକ, ସାମିଲ ହେବନି ନୂଆ ସିଲାବସ୍। ତେବେ ଚଳିତ ଶିକ୍ଷାବର୍ଷରେ କୌଣସି ନୂଆ ପାଠ୍ୟକ୍ରମ ସାମିଲ ହେବ ନାହିଁ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହିପରି ପୂର୍ବରୁ 2 ବର୍ଷରୁ ଦୁଇଥର ଅଭିଭାବକ ଶିକ୍ଷକ ବୈଠକ ବସୁଥିଲା, ଏବେ ବର୍ଷକୁ ଚାରିଥର ବସିବ ବୋଲି ମନ୍ତ୍ରୀ କହିଅଛନ୍ତି। ସମଗ୍ର ରାଜ୍ୟରେ ସବୁ ସ୍କୁଲ ଗୁଡ଼ିକରେ ଗୋଟିଏ ଦିନର ଅଭିଭାବକ ଶିକ୍ଷକ ବୈଠକ ହେଉଅଛି। ତେବେ ଗତକାଲି ବି ଏହା ହୋଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ସ୍କୁଲରେ ଯେତେ ସମୟ ରହୁଛନ୍ତି ପଢ଼ୁଛନ୍ତି, ହେଲେ ଘରେ ଅଧିକ ସମୟ ରହୁଛନ୍ତି। ଅଭିଭାବକ ଘରେ କିପରି ପିଲାଙ୍କୁ ଅଧିକ ଫୋକସ୍ ଦେଇପାରିବେ, ଘରେ ଶିକ୍ଷାର ବାତାବରଣ ଦେଇପାରିବେ, ତା ଉପରେ ଗୁରୁତ୍ୱ ଦେବାକୁ ଏହି ବୈଠକଟି ହେଉଅଛି। ପରବର୍ତ୍ତୀ ଖବର, ଏବେ ଗ୍ରାଜୁଏଟ୍ କୋର୍ସରେ ଜରୁରୀ ଇଣ୍ଟର୍ନସିପ୍, ଜାଣନ୍ତୁ ୟୁଜିସିର ନୂଆ ପ୍ଲାନ୍। ତେବେ ଏବେ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମରେ ହେବ ବଡ଼ ପରିବର୍ତ୍ତନ। ନୂତନ ଶିକ୍ଷାନୀତି ଆଧାରରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ 4 ବର୍ଷିଆ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମର ଡ୍ରାଫ୍ଟ ପ୍ରସ୍ତୁତ କରିଅଛି। ଡିସେମ୍ବର 12ରେ ଏନେଇ ଘୋଷଣା କରାଯିବ। ୟୁଜିସିର ନୂଆ ନିୟମ ଅନୁଯାୟୀ ଗ୍ରାଜୁଏଟ୍ କୋର୍ସରେ ଇଣ୍ଟର୍ନସିପ୍ କରିବାକୁ ପଡ଼ିବ। ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ ଛାତ୍ରଛାତ୍ରୀମାନେ ଥିଓରି ପଢ଼ିବା ସହ ପ୍ରାକ୍ଟିକାଲ କରିବା ନିହାତି ଆବଶ୍ୟକତା ରହିଅଛି। ୟୁଜି ସାର୍ଟିଫିକେଟ୍ ପ୍ରାପ୍ତ କରିବା ପାଇଁ ଗ୍ରୀଷ୍ମ ଅବକାଶ ସମୟରେ 4 କ୍ରେଡିଟ୍ ୱାର୍କ ଆଧାରିତ ଲର୍ଣ୍ଣିଂ ଇଣ୍ଟର୍ନସିପ୍ କରିବାକୁ ପଡ଼ିବ। ନୂତନ ପାଠ୍ୟକ୍ରମରେ ଇଣ୍ଟର୍ନସିପ୍କୁ ଅନ୍ତର୍ଭୁକ୍ତ କରାଯାଇଅଛି। ଯେଉଁ ଛାତ୍ର ପ୍ରଥମ ଦୁଇ ସେମିଷ୍ଟର ପରେ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ୟୁଜି ସାର୍ଟିଫିକେଟ୍ ପ୍ରାପ୍ତ କରିବାକୁ ଇଣ୍ଟର୍ନସିପ୍ କରିବାକୁ ମଧ୍ୟ ପଡ଼ିବ। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ତାରିଖ ପୂର୍ବରୁ କରିନିଅନ୍ତୁ ଏହି କାମ, ନହେଲେ ଏପ୍ରିଲ 1ରୁ ଅଚଳ ହୋଇଯିବ ଆପଣଙ୍କର ପାନ୍ କାର୍ଡ଼। ତେବେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିବା ପାଇଁ ସରକାର ବହୁତ ଗୁଡ଼ିଏ ତାରିଖ ଆଗକୁ ବଢ଼ାଇଛନ୍ତି। ତେବେ ପାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିବା ପାଇଁ ସରକାର ବହୁତ ଗୁଡ଼ିଏ ତାରିଖ ଆଗକୁ ବଢ଼ାଇଛନ୍ତି। ହେଲେ ଏଥର ଇନକମ୍ ଟ୍ୟାକ୍ସ ବିଭାଗ ଡେଡଲାଇନକୁ ବଢ଼ାଇବା ପାଇଁ ରାଜି ନାହିଁ। ସେଥିପାଇଁ ସେ ବାରମ୍ବାର ଲୋକମାନେ ପ୍ୟାନ୍ କାର୍ଡ଼କୁ ଆଧାର ସହ ଲିଙ୍କ କରିବା ପାଇଁ କହି ଆସୁଛନ୍ତି। ସିବିଡିଟି ଜୁନ୍ 30 ତାରିଖ ପରଠାରୁ ପ୍ୟାନ୍ ସହ ଆଧାର ଲିଙ୍କ କରିବା ପାଇଁ 1000 ଟଙ୍କା ଫାଇନ୍ କରିଅଛି। ଲେଟ୍ ଫାଇନ୍ ନଦେଲେ କେହି ଆଧାର ଲିଙ୍କ କରିପାରିବେ ନାହିଁ। ତେବେ 2023 ଆସନ୍ତା ବର୍ଷର ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆପଣ ଫାଇନ୍ ଦେଇ ଲିଙ୍କ କରିପାରିବେ। ତେବେ ଯେଉଁମାନେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିନାହାନ୍ତି, ସେହି ଲୋକମାନଙ୍କୁ ଇନକମ୍ ଟ୍ୟାକ୍ସ ବିଭାଗରେ ଚେତାବନୀ ଦେଇଅଛି। ପରବର୍ତ୍ତୀ ଖବର, ଜାନୁଆରୀ 11 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା। ତେବେ ଜାନୁଆରୀ 11ରୁ ଟ୍ରକ୍ ଧର୍ମଘଟ। ପାଞ୍ଚ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଡାକରା ଦେଇଛି ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ସଂଘ। 15 ବର୍ଷରୁ ଗାଡ଼ିକୁ ଅଚଳ କରିବା ନିଷ୍ପତ୍ତିକୁ ବିରୋଧ କରାଯାଇଅଛି। ରାଜ୍ୟ ସରକାରଙ୍କ ସ୍କ୍ରାପିଂ ପଲିସିକୁ 15 ବର୍ଷ ପରିବର୍ତ୍ତେ 20 ବର୍ଷ କରିବାକୁ ଦାବି ହୋଇଅଛି। ଏହାସହ ଟ୍ରକ୍ ଭଡ଼ା ସଂଶୋଧନ କରିବାକୁ ଦାବି କରିଅଛି ସଂଘ। ଡିସେମ୍ବର 31 ସୁଦ୍ଧା ଦାବି ପୂରଣ ନହେଲେ ଜାନୁଆରୀ 11ରୁ ଧର୍ମଘଟ କରିବାକୁ ଚେତାବନୀ ଦିଆଯାଇଅଛି। ଏଥିରେ ରାଜ୍ୟରେ 2,10,000 ଟ୍ରକ୍ ଧର୍ମଘଟରେ ସାମିଲ ହେବେ। ଅନ୍ତଃରାଜ୍ୟ ପରିବହନ ମଧ୍ୟ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଟ୍ରକ୍ ମାଲିକ ସଂଘ ସାଧାରଣ ସମ୍ପାଦକ ରବି ନାରାୟଣ ଶତପଥୀ। ପରବର୍ତ୍ତୀ ଖବର, ଆସନ୍ତା ବର୍ଷ ସୁଦ୍ଧା ଟ୍ରାକରେ ଚାଲିବ 75 ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନାଗପୁର ଷଷ୍ଠ ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ର ନାଗପୁରରୁ ନୂତନ ବନ୍ଦେ ଭାରତକୁ ପତାକା ଦେଖାଇଛନ୍ତି। ଆସନ୍ତା ବର୍ଷ ଅଗଷ୍ଟ ସୁଦ୍ଧା 75 ବନ୍ଦେ ଭାରତ ଟ୍ରେନ୍କୁ ଟ୍ରାକରେ ରଖି ରେଳ ମନ୍ତ୍ରଣାଳୟ ଲକ୍ଷ୍ୟ ରହିଅଛି। ରେଳ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ଏହି ଆର୍ଥିକ ବର୍ଷ ପାଇଁ 35 ବନ୍ଦେ ଭାରତ ରେକ୍ ଇଞ୍ଜିନ୍ ବ୍ୟତୀତ କୋଚ୍କୁ ନେଇ ଗଠିତ ସମସ୍ତ ଟ୍ରେନ୍ ଅନୁମତି ଦିଆଯାଇଅଛି। ପରବର୍ତ୍ତୀ ଖବର, ଅଲିଉଡ ଜଗତରେ ହେଲା ନୂଆ ଜନ୍ମ, ଦମନ ଆଣିଲା ବିରାଟ ପରିଚୟ। ତେବେ 2022ରେ ଓଡ଼ିଶାରେ ଅନେକ ଘଟଣା ଦୁର୍ଘଟଣା ଘଟିଅଛି। କେବେ ସୁଖ ତ କେବେ ଦୁଃଖ ହାଣି ଆସିଅଛି। କିନ୍ତୁ ଓଡ଼ିଶାର ସିନେ ଜଗତ ପାଇଁ ଏହି ବର୍ଷ ଦିନେ ଇତିହାସ ହୋଇ ରହିଯିବ। କିଛି ବର୍ଷ ପରେ 2022 ନଭେମ୍ବର 4 ତାରିଖରେ ରିଲିଜ୍ ହୋଇଥିବା ଗୋଟିଏ ସିନେମାର ନାଁ ଇତିହାସରେ ଲେଖା ହେବା ଏକ ପ୍ରକାରର ନିଶ୍ଚିତ ରହିଅଛି। ସୁପରଷ୍ଟାର ବାବୁସାନ ଅଭିନୀତ ଫିଲ୍ମ ଦମନ ଅଲିଉଡ ଇଣ୍ଡଷ୍ଟ୍ରିକୁ ଦେଇଛି ନୂଆ ପରିଚୟ। ଓଡ଼ିଆ ସିନେ ଦୁନିଆ ପାଇଁ ସୃଷ୍ଟି କରିଛି ନୂଆ ଦିଗନ୍ତ, ଯାହାକୁ ସାରା ରାଜ୍ୟ ସରକାର ମଧ୍ୟ ଗ୍ରହଣ କରିଛନ୍ତି। ମାଲକାନଗିରିର ଏକ ନିଛକ କାହାଣୀକୁ ରୂପେଲି ପରଦାରେ ସ୍ଥାନ ଦେଇଛନ୍ତି ଦେବୀପ୍ରସାଦ ଲଙ୍କା ଏବଂ ବିଶାଳ ମୌର୍ଯ୍ୟ। ସୁପରଷ୍ଟାର ବାବୁସାନଙ୍କ ସହ ଦୀପନିତ ଦାସ ମହାପାତ୍ରଙ୍କୁ ନେଇ ପ୍ରସ୍ତୁତ ଫିଲ୍ମ ଦମନ, ଯାହା ଏବେ କେବଳ ଓଡ଼ିଶାରେ ନୁହଁ, ସାରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଅଛି।
ପରବର୍ତ୍ତୀ ଖବର, ରାସ୍ତାରେ ବିକ୍ଷୋଭ କରୁଛନ୍ତି ଅଙ୍ଗନବାଡ଼ି ଦିଦି। ଏପଟେ ଗାଁ ଗାଁରେ ଶିଶୁ ଓ ମହିଳାଙ୍କର ସ୍ଥିତି ବେହାଲ। ତେବେ ନା ଶିଶୁମାନଙ୍କୁ ମିଳୁଛି ପୁଷ୍ଟିକର ଖାଦ୍ୟ, ନା ମହିଳାମାନଙ୍କୁ ମିଳୁଛି କିଛି ସୁବିଧା। ଦୀର୍ଘ 21 ଦିନ ହେଲାଣି ବନ୍ଦ ପଡ଼ିଛି ଅଙ୍ଗନବାଡ଼ି କେନ୍ଦ୍ର। ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେବେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର ଓ କେବେ ଫେରିବ ସ୍ୱାଭାବିକ ଅବସ୍ଥା? ଏଇଭଳି କିଛି ଖବର ରାୟଗଡ଼ା ଜିଲ୍ଲାରୁ ଆସିଅଛି। ସରକାରଙ୍କ ପାଖରେ ନିଜର ହକ୍ ଦାବି କରି କିଛି ଦିନ ହେଲା ଆନ୍ଦୋଳନରେ ରହିଛନ୍ତି ଅଙ୍ଗନବାଡ଼ି କର୍ମୀ। କେନ୍ଦ୍ରରେ ସୁପରଭାଇଜର ମଧ୍ୟ ଯାଉନାହାନ୍ତି ଖାଦ୍ୟ ବଣ୍ଟନ କରିବାକୁ, ଯାହାଫଳରେ ହିତାଧିକାରୀ ସବୁ ବିଭିନ୍ନ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଏପରିକି ସେଠାରେ ପାଠ ପଢୁଥିବା କୁନି କୁନି ପିଲାମାନେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି। ଗୋଟିଏ ପଟେ ଶିଶୁ ଓ ଗର୍ଭବତୀଙ୍କ ଖାଦ୍ୟ ମଧ୍ୟ ବନ୍ଦ ହୋଇଯାଇଅଛି। ସରକାର କୌଣସି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରୁନଥିବାରୁ ଦିନକୁ ଦିନ ସ୍ଥିତି ଜଟିଳ ହେବାରେ ଲାଗିଅଛି। ପରବର୍ତ୍ତୀ ଖବର, ଖଣି ନିର୍ମାଣ ଶିଳ୍ପର ଓଡ଼ିଶାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ସାରା ଭାରତରେ ପ୍ରାକୃତିକ ସମ୍ପଦ ଭରପୁର ରହିଅଛି। ବିଶେଷ କରି ଖଣି ଓ ଖଣିଜଜାତ ସମ୍ପଦ ଦେଶର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ମଧ୍ୟ ବହୁଳ ପରିମାଣରେ ମହଜୁଦ ରହିଅଛି। ଏପରିକି ଉଭୟ ଇସ୍ପାତ ଉତ୍ପାଦନ ଏବଂ ଆଲୁମିନିୟମ ରୂପାନ୍ତର ମୂଲ୍ୟ ଦୃଷ୍ଟିରୁ ଭାରତ ଏକ ଅନନ୍ୟ ସୁବିଧାଜନକ ସ୍ଥିତିରେ ରହିଅଛି। ଏହାର ସୁବିଧାଜନକ ଅବସ୍ଥିତି କାରଣରୁ ଏଠାରେ ଦ୍ରୁତ ସମ୍ପ୍ରସାରଣର ଏସୀୟ ବଜାରଗୁଡ଼ିକୁ ଏବଂ ଅନ୍ୟତ୍ର ରପ୍ତାନୀ ଅଭିବୃଦ୍ଧି ନିମନ୍ତେ ବିପୁଳ ସମ୍ଭାବନା ରହିଅଛି। ସେହିଭଳି 2021-22 ଆର୍ଥିକ ବର୍ଷରେ ଭାରତର ମୋଟ 1425ଟି ଖଣି କାର୍ଯ୍ୟରତ ଥିବା ଆକଳନ କରାଯାଇଥିଲା। ସେଥିମଧ୍ୟରୁ 525ଟି ଧାତବ ଏବଂ 720 ଅଣଧାତବ ଖଣିଜ ଥିବା ଖଣି ଅନ୍ତର୍ଭୁକ୍ତ ରହିଅଛି। ପରବର୍ତ୍ତୀ ଖବର, ସଞ୍ଜୁ ସାମସନଙ୍କୁ ଏହି ଦେଶରୁ ଖେଳିବା ପାଇଁ ମିଳିଲା ବଡ଼ ଅଫର, ଟିମ୍ ଇଣ୍ଡିଆରେ କରାଯାଉଛି ଅଣଦେଖା। ତେବେ ଯୁବ ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନଙ୍କୁ ଭାରତ ପାଇଁ ଖେଳିବାର କମ୍ ସୁଯୋଗ ମିଳୁଅଛି। କେତେକ ଟିମ୍ରେ ତାଙ୍କୁ ସ୍ଥାନ ମିଳୁଛି ତ କେତେବେଳେ ବେଞ୍ଚରେ ବସାଇ ଦିଆଯାଉଅଛି। କେରଳରେ ସାମସନ 2015ରେ ଭାରତ ପାଇଁ ପ୍ରଥମ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିଥିଲେ। ପ୍ରାୟ 7 ବର୍ଷର ଦୀର୍ଘ କ୍ୟାରିୟରରେ ତାଙ୍କୁ କେବଳ 27ଟି ମ୍ୟାଚ୍ ଖେଳିବାକୁ ସୁଯୋଗ ଦିଆଯାଇଅଛି। ଚଳିତ ବର୍ଷ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯିବା ଯୋଗୁଁ ଏହି ବର୍ଷ ଟିକେ ଅଧିକ ସୁଯୋଗ ମିଳିଅଛି, କିନ୍ତୁ ପୁଣି ବାହାର କରିଦିଆଯାଇଅଛି। ଭାରତୀୟ ଟିମ୍ରେ ଅଣଦେଖା କରାଯାଉଥିବା ସଞ୍ଜୁ ସାମସନଙ୍କୁ ଆୟର୍ଲାଣ୍ଡ କ୍ରିକେଟ ବୋର୍ଡ ଖେଳିବାର ଅଫର ଦେଇଅଛି। ମିଡିଆ ରିପୋର୍ଟ ଅନୁସାରେ ଆୟର୍ଲାଣ୍ଡ ବୋର୍ଡ ସଞ୍ଜୁ ସାମସନଙ୍କ ସହ ଯୋଗାଯୋଗ କରିଥିଲା। ଏହା ସହିତ ଟିମ୍ ପାଇଁ ସେସବୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ର ସଦସ୍ୟ ରହିବେ ବୋଲି ତାଙ୍କୁ ଗ୍ୟାରେଣ୍ଟି ଦିଆଯାଇଅଛି। ତେବେ ସଞ୍ଜୁ ସାମସନ କଥିତ ରୂପରେ ଏହି ଅଫରକୁ ଅସ୍ୱୀକାର କରିଛନ୍ତି। ତେବେ ଏହି ପ୍ରସ୍ତାବ ପାଇଁ ସେ ଆୟର୍ଲାଣ୍ଡ ବୋର୍ଡକୁ କୃତଜ୍ଞତା ଜଣାଇଅଛନ୍ତି। ସାମସନ କହିଛନ୍ତି ଯେ ସେ କେବଳ ଭାରତ ପାଇଁ ଖେଳିବେ ଏବଂ କେବେ ବି ଅନ୍ୟ ଦେଶ ପାଇଁ ପ୍ରତିନିଧିତ୍ୱ କରି ଖେଳିବାର କଳ୍ପନା ମଧ୍ୟ କରିବେ ନାହିଁ। ତେବେ ଏହା ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ପକ୍ଷରୁ ଆନୁଷ୍ଠାନିକ ବୟାନ ଜାରି କରାଯାଇ ନାହିଁ। ପରବର୍ତ୍ତୀ ଖବର, ଆସନ୍ତା 2024 ସୁଦ୍ଧା ଓଡ଼ିଶାରେ ହେବ ଡାକ୍ତରର ବଳକା ରାଜ୍ୟ, କାର୍ଯ୍ୟକ୍ଷମ ହେବ ଆଉ ଦୁଇଟି ମେଡିକାଲ କଲେଜ। ତେବେ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର, ରାଜ୍ୟରେ ଆଉ ଦୁଇଟି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ। ଆସନ୍ତା ବର୍ଷରୁ ଆଉ ଦୁଇଟି ମେଡିକାଲ କଲେଜରେ 200 ସିଟ୍ରେ ଛାତ୍ରଛାତ୍ରୀ ନାମ ଲେଖାଇବେ। ଆସନ୍ତା ବର୍ଷ ଭବାନୀପାଟଣା, ଯାଜପୁର ମେଡିକାଲ କାର୍ଯ୍ୟକ୍ଷମ ହେବା ନେଇ ସ୍ୱୀକୃତ ହୋଇଥିବା ବେଳେ ଖୁବ୍ ଶୀଘ୍ର କନ୍ଧମାଳ ସରକାର ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବ। ଚଳିତ ବର୍ଷ ପୁରୀ, କେନ୍ଦୁଝର, ସୁନ୍ଦରଗଡ଼ ମେଡିକାଲ କଲେଜରେ ଆଡମିସନ ଆରମ୍ଭ ହୋଇଅଛି। ତେବେ ଆସନ୍ତା 2024 ସୁଦ୍ଧା ଓଡ଼ିଶା ଡାକ୍ତରୀ ବଳକା ରାଜ୍ୟ ଭାବରେ ଆଦୃତ ଲାଭ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ବେଳେ ଏନେଇ ବିଭାଗ ସ୍ତରରେ ପ୍ରକ୍ରିୟା ଆରମ୍ଭ କରାଯାଇଅଛି। ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ ମେଡିକାଲ ଶିକ୍ଷା ଏମବିବିଏସ୍ ସିଟ୍ ସଂଖ୍ୟା ଦେଢ଼ ଗୁଣ ବୃଦ୍ଧି ପାଇଅଛି। ବର୍ତ୍ତମାନ ଏସ୍ସିବି ଏବଂ ଏମ୍କେସିଜିରେ 25ଟି ଲେଖାଏଁ ସରକାରୀ ଏମବିବିଏସ୍ ସିଟ୍ ରହିଥିବା ବେଳେ ବୁର୍ଲାରେ 200ଟି, କୋରାପୁଟ, ବାରିପଦାରେ 125ଟି ଲେଖାଏଁ ସିଟ୍ରେ ନାମ ଲେଖାଯାଇଅଛି। ସେହିପରି ପୁରୀ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର ଏବଂ ବଲାଙ୍ଗୀରରେ 100ଟି ଲେଖାଏଁ ସିଟ୍ରେ ନାମ ଲେଖାଯାଇଅଛି। ପରବର୍ତ୍ତୀ ଖବର, ଆମେରିକା ଭଳି ହେବ ଭାରତର ରାସ୍ତା, ନୀତିନ ଗଡ଼କରୀ ଦେଲେ ବଡ଼ ସୂଚନା। ତେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା, ଆଗାମୀ କିଛି ବର୍ଷ ମଧ୍ୟରେ ଆମେରିକା ଭଳି ହେବ ଭାରତର ରାସ୍ତା। ଶୁକ୍ରବାର ଦିନ ଏଜେଣ୍ଡା ଆଜ ତକ୍ 2022ରେ ଯୋଗ ଦେଇ ଏଭଳି ଘୋଷଣା କରିଛନ୍ତି ନୀତିନ ଗଡ଼କରୀ। ସେ ଦାବି କରିଛନ୍ତି ଯେ ମୁଁ 2024 ସୁଦ୍ଧା ଦେଶରେ ଆମେରିକା ଭଳି ସଡ଼କ ତିଆରି କରିବି। ନୀତିନ ଗଡ଼କରୀ କହିଛନ୍ତି ଯେ ଦିଲ୍ଲୀରେ ପ୍ରାୟ 60,000 କୋଟି ଟଙ୍କା ମୂଲ୍ୟର ଏକ ରାସ୍ତା ନିର୍ମାଣ କରାଯିବା ସହ ଦେଶର 26ଟି ଗ୍ରୀନ୍ ହାଇୱେ ନିର୍ମାଣ ହେବ। ଏହା ହେବା ଦ୍ୱାରା ଆପଣ ଦିଲ୍ଲୀରୁ ଜୟପୁର, ଦିଲ୍ଲୀରୁ ହରିଦ୍ୱାର, ଦିଲ୍ଲୀରୁ କୋରଟା, ଦିଲ୍ଲୀରୁ ଅମୃତସର, ଦିଲ୍ଲୀରୁ ଡେରାଡୁନ ମାତ୍ର 2 ଘଣ୍ଟା ମଧ୍ୟରେ ଯାଇପାରିବେ। ଆପଣ ମାତ୍ର 12 ଘଣ୍ଟାରେ ଦିଲ୍ଲୀରୁ ମୁମ୍ବାଇକୁ ମଧ୍ୟ ଯାଇପାରିବେ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ଗ୍ରୀନ୍ ହାଇୱେ ତିଆରି କାମ ଆରମ୍ଭ କରିବାକୁ ଚେଷ୍ଟା କରୁଅଛି। ପରବର୍ତ୍ତୀ ଖବର, ରୁଷର ତୈଳ ଉପରେ ଭାରତର ସମର୍ଥନ, ପୁଟିନ ସରକାର କଲେ ବଡ଼ ପ୍ରଶଂସା। ତେବେ ରୁଷିଆର ବୈଦେଶିକ ମନ୍ତ୍ରଣାଳୟ ସୂଚନା ଦେଇ କହିଛନ୍ତି, ଉପପ୍ରଧାନମନ୍ତ୍ରୀ ରୁଷର ତୈଳ ଦର କ୍ୟାପ୍ର ସମର୍ଥନ କରିନଥିବା କାରଣରୁ ସେ ଭାରତକୁ ସ୍ୱାଗତ କରିଛନ୍ତି। ଏହାର ଘୋଷଣା ଡିସେମ୍ବର 5 ତାରିଖ ଜି7 ଦେଶ ଏବଂ ତାଙ୍କର ସହଯୋଗୀ ଦ୍ୱାରା କରାଯାଇଥିଲା। ଜି7 ଦେଶ ଏବଂ ସେମାନଙ୍କର ସହଯୋଗୀମାନେ ରୁଷିଆର ତୈଳ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ବର୍ତ୍ତମାନ ଏହି ତୈଳ ଦର ଧାର୍ଯ୍ୟ ନ କରିବାରୁ ଭାରତ ଆଦେଶ ଦେଇଅଛି। ତେଣୁ ଭାରତର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଅଛି ରୁଷ। ରୁଷିଆର ଉପମୁଖ୍ୟମନ୍ତ୍ରୀ ଆଲେକ୍ଜାଣ୍ଡାର ନୋଭାକ ତାଙ୍କ ଦେଶରେ ଥିବା ଭାରତୀୟ ରାଷ୍ଟ୍ରଦୂତ ପବନ କପୁରଙ୍କ ସହ ସାକ୍ଷାତ ସମୟରେ ଏହି ସୂଚନାଟି ଦେଇଅଛନ୍ତି। ରୁଷର ବୈଦେଶିକ ମନ୍ତ୍ରଣାଳୟ ଏହି ବିବୃତ୍ତିରେ କହିଅଛନ୍ତି ଯେ ଉପପ୍ରଧାନମନ୍ତ୍ରୀ ରୁଷର ତୈଳ ଉପରେ ମୂଲ୍ୟ କ୍ୟାପ୍ ଲଗାଇବାକୁ ସମର୍ଥନ ନ କରିବାରୁ ଭାରତ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି, ଯାହାକି ଡିସେମ୍ବର 7 ତାରିଖ ଜି7 ଦେଶ ଏବଂ ତାଙ୍କ ସହଯୋଗୀଙ୍କ ଦ୍ୱାରା ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ଅନୁଷ୍ଠିତ ହେବ ଜି20 ସବ୍ କମିଟି ବୈଠକ। ତେବେ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି ଜି20ର ସବ୍ କମିଟି ବୈଠକ। ଆସନ୍ତା ଏପ୍ରିଲ ମାସରେ ଏହି ବୈଠକ ଅନୁଷ୍ଠିତ ହେବା ନେଇ ସ୍ଥିରୀକୃତ ହୋଇଅଛି। ଶିକ୍ଷା, ଶକ୍ତି ଓ ସଂସ୍କୃତ ମନ୍ତ୍ରଣାଳୟର ଜି20 ସବ୍ କମିଟି ପୁରୀ, କୋଣାର୍କ ଓ ଭୁବନେଶ୍ୱର ଅନୁଷ୍ଠିତ ହେବ। ଓଡ଼ିଶା ସହ ସମ୍ପର୍କ ଥିବା ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯିବ। ଚଳିତ ବର୍ଷ ଜି20 ସମ୍ମିଳନୀରେ ଭାରତରେ ଆୟୋଜିତ ହେଉଥିବା ବେଳେ ଭାରତକୁ ଏହାର ଅଧ୍ୟକ୍ଷତା ଦାୟିତ୍ୱ ଦିଆଯାଇଅଛି। ଜି20 ଗ୍ରୁପରେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡା, ଚୀନ, ଫ୍ରାନ୍ସ, ଜର୍ମାନୀ, ଭାରତ, ଇଣ୍ଡୋନେସିଆ, ସାଉଦି ଆରବ, ସାଉଥ ଆଫ୍ରିକା, ତୁର୍କୀ, ବ୍ରିଟେନ, ଆମେରିକା, ରୁଷିଆ, ମେକ୍ସିକୋ, ଜାପାନ, ଦକ୍ଷିଣ କୋରିଆ, ଇଟାଲୀ ଓ ୟୁରୋପୀୟ ସଂଘ ସଦସ୍ୟ କହିଅଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର କାଶ୍ମୀର ମୁହାଁ ପର୍ଯ୍ୟଟକ, ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା କରାଯାଇଛି ରେକର୍ଡ। ତେବେ କନ୍ଧମାଳ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ଥିବା ଯୋଗୁଁ କୋହଲା ପାଗ ସହ ଶୀତଟି ଅନୁଭୂତ ହେଉଅଛି। ସ୍ଥାନେ ସ୍ଥାନେ ଲୋକ ନିଆଁର ସାହାରା ନେଉଛନ୍ତି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ମୁହାଁ ପର୍ଯ୍ୟଟକ, ଚଳିତ ବର୍ଷ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.6 ରହିଥିବା ବେଳେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିଠାରେ 8.5 ଡିଗ୍ରୀ ତାପମାତ୍ରା ରହିଅଛି, ଯାହାଫଳରେ କନ୍ଧମାଳରେ ପ୍ରବଳ ଜାଡ଼ ଅନୁଭୂତ ହେଉଅଛି। କାକରା ଭିଜ ଶୀତୁଆ ସକାଳର ମଜା ନେଉଛନ୍ତି ସହରବାସୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା, ଦାରିଙ୍ଗବାଡ଼ି, ରାଇକିଆ, ବେଲଘର ଆଦି ଅଞ୍ଚଳରେ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଅଛି। ସକାଳୁ ସକାଳୁ ଯୁବ ଓ ବୟସ୍କ ପଡ଼ିଆକୁ ଯାଇ ବ୍ୟାୟାମ କରୁଛନ୍ତି। ସେହିପରି ଆଉ କିଛି ଲୋକ ଶୀତୁଆ ସକାଳେ ପ୍ରାପ୍ତ ଭ୍ରମଣ କରୁଥିବା ଦେଖିବାକୁ ମିଳିଅଛି। ହାଲୁକା ଶୀତ ସ୍ପର୍ଶରେ ପୁଲକିତ ହୋଇଉଠିଛି ଜନଜୀବନ। ହାଲୁକା ଥଣ୍ଡା ସାଙ୍ଗକୁ କୁହୁଡ଼ି କାକର ବୁନ୍ଦା ଗଛର ପତ୍ରରେ ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଏବେ କୌଣସି ବି ଷ୍ଟେସନରୁ ଟ୍ରେନ୍ ଧରିପାରିବେ ନାହିଁ ଯାତ୍ରୀ, ଲାଗିବନି କିଛି ବି ଜରିମାନା। ଜାଣନ୍ତୁ ଆଇଆର୍ସିଟିସିର ନୂଆ ନିୟମ। ତେବେ ରେଳଯାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଏବେ ଆପଣ କୌଣସି ବି ଷ୍ଟେସନରୁ ଟ୍ରେନ୍ ଧରି ଯାତ୍ରା କରିପାରିବେ। ଏଥିପାଇଁ ବିଭାଗ ଆପଣଙ୍କ ଠାରୁ କିଛି ବି ଜରିମାନା ଆଦାୟ କରିବ ନାହିଁ। କ'ଣ ଆପଣ ଏହା ସମ୍ପର୍କରେ ଜାଣିଅଛନ୍ତି? ଯଦି ଜାଣିନାହାନ୍ତି, ତେବେ ଆଜି ଜାଣିନିଅନ୍ତୁ ଆଇଆର୍ସିଟିସିର ନୂଆ ନିୟମ ସମ୍ପର୍କରେ। ଏବେ ଆପଣ ମୂଳ ରେଲୱେ ଷ୍ଟେସନ ବଦଳାଇ କୌଣସି ଅନ୍ୟ ଷ୍ଟେସନରୁ ଟ୍ରେନ୍ ଧରିପାରିବେ। ଏଥିପାଇଁ ରେଲୱେ ଆପଣଙ୍କ ଠାରୁ କିଛି ବି ଜରିମାନା ଆଦାୟ କରିବ ନାହିଁ। ବୋର୍ଡିଂ ଷ୍ଟେସନ ବଦଳାଇବା ପାଇଁ ଆପଣଙ୍କୁ ନିଜ ଟିକେଟରେ ପରିବର୍ତ୍ତନ କରିବାକୁ ପଡ଼ିବ, ନଚେତ ଆପଣଙ୍କ ଉପରେ ଫାଇନ୍ ଲାଗିଯାଇପାରେ। ଅନେକ ବାର ହଠାତ୍ ବୋର୍ଡିଂ ଷ୍ଟେସନ ବଦଳାଇବାର ଆବଶ୍ୟକତାଟି ପଡ଼ିଥାଏ, ଯେମିତିକି ବୋର୍ଡିଂ ଷ୍ଟେସନ ଯାତ୍ରୀ ପହଞ୍ଚିବାର ବହୁ ଦୂରରେ ଥିବା କାରଣରୁ ଟ୍ରେନ୍ରେ ଛାଡ଼ିବାର ଭୟଟି ରହିଥାଏ। ଏଥିପାଇଁ ଯଦି ଟ୍ରେନ୍ ଯାତ୍ରୀ ପହଞ୍ଚି ପାରୁଥିବା ପାଖ ଷ୍ଟେସନରେ ଅଟକିବ, ତ ଏମିତି ସ୍ଥିତିରେ ଯାତ୍ରୀମାନେ ନିଜର ବୋର୍ଡିଂ ଷ୍ଟେସନରୁ ସଂଶୋଧନ କରିପାରିବେ। ଆଇଆର୍ସିଟିସିର ଯାତ୍ରୀମାନଙ୍କର ଏହି ଆବଶ୍ୟକତାକୁ ଧ୍ୟାନରେ ରଖି ବୋର୍ଡିଂ ଷ୍ଟେସନ ବଦଳାଇବାର ସୁବିଧାଟି ଆଣିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।